ଆଣ୍ଠୁ ଗଣ୍ଠି ଦରଜ ହେବା, ବେକ ଦରଜ ହେବା, ଅଣ୍ଟା ଦରଜ ହେବା ଏବଂ ଆଣ୍ଠୁ ଆଜିକାଲି ଏମିତି ଭାବରେ ଦରଜ ରହୁଛି ଯେ ଆମେ ଚାଲିଲେ, ବସିଲେ ଉଠି ପାରୁନେ, ସିଢ଼ି ଚଢ଼ି ପାରୁନେ, ଓହ୍ଲେଇ ପାରୁନେ। ଗୋଡ଼ରେ ଏମିତି ସବୁଜ ରବୁଜ ଶିରା ହେଇଯାଉଛି, ପାଦ ଓଗରେ ଶିରା ହେଇଯାଉଛି। ଆମ ଗୋଡ଼କୁ ଏତେ ପ୍ରେସର ପଡ଼ୁଛି, ଦେହର ଗଣ୍ଠି କଡ଼କଡ଼ ହେଲାଣି, କେଉଁଠି ଗ୍ରୀସ୍ ସରିଗଲାଣି ଆମ ଗୋଡ଼ର ହାଡ଼ରୁ। ଏବଂ ଛୋଟ ପିଲାଠୁ ନେଇ ବଡ଼ ସମସ୍ତେ ଆଣ୍ଠୁ ଗଣ୍ଠି ବିନ୍ଧା ଗୋଟେ କମନ୍ ସମସ୍ୟା ହେଲାଣି। ଆମର ଖାଇବା ପିଇବା, ଆମେ ଏମିତି ଶୈଳୀ, ଜୀବନଶୈଳୀ, ଆଣ୍ଠୁ ଗଣ୍ଠି ବିନ୍ଧା ଦରଜ, ଡାକ୍ତର ପାଖକୁ ଯାଉଛେ, ବିଭିନ୍ନ ପ୍ରକାର ଔଷଧ ଖାଉଛେ, ଆଉ ତାପରେ ଆମର ସେଇଟା କମୁନାହିଁ। ଆଣ୍ଠୁ ଗଣ୍ଠି ଦରଜ ବିନ୍ଧା ଗୋଟେ କମନ୍ ପ୍ରୋବ୍ଲେମ୍, ଆଉ ବଡ଼ ସମସ୍ୟାକୁ ସେ ନେଇଯାଏ ଯେତେବେଳେ ଆଉ କିଛି ବାଟ ପାଏ ନାହିଁ। ହଁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। ଛୋଟ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ଦୟାକରି 5 ମିନିଟ୍ ସମୟ କାଢ଼ି ଦେଖିବେ, ଆପଣଙ୍କ ହିତରେ ଭିଡ଼ିଓଟି, ତେଣୁକରି ସ୍କିପ୍ କରିବେନି। କେଉଁ କେଉଁମାନେ କେତେ ଥର କେମିତି କରିବେ, ବିଟ୍ ବାଇ ବିଟ୍ ଦେଖିବେ ଏବଂ ଘରର ଛୋଟିଆ ଜିନିଷରେ ଆପଣଙ୍କର କେତେ ବଡ଼ ସମସ୍ୟା ଦୂର ହେବ, ଆପଣ ନିଜେ ଭାବି ବି ପାରିବେନି। ତ ଚାଲନ୍ତୁ ବଢ଼ିବା। ଦୟା କରିକି ସେୟାର କରିବେ, କାରଣ ଆଣ୍ଠୁ ଗଣ୍ଠି ଦରଜ ବିନ୍ଧା ଆଜିକା ଦିନରେ ସମସ୍ତଙ୍କ ଦେହରେ, ସମସ୍ତଙ୍କ ଘରେ କିଛି ନା କିଛି ଲୋକ ଥିବେ ଯାହାକି ଆଣ୍ଠୁ ଗଣ୍ଠି ଅଣ୍ଟା ଦରଜ ହେଲାଣି। ସ୍ତ୍ରୀ ଲୋକମାନଙ୍କର ଅଣ୍ଟା ବସିଲେ ଉଠି ପାରୁନାହାନ୍ତି ଘର କାମ କରି କରିକି। ତେଣୁକରି ବିଭିନ୍ନ ପ୍ରକାର ଅସୁବିଧା ମହିଳାଠୁ ନେଇକି ପୁରୁଷ ସମସ୍ତଙ୍କ ଭିତରେ। ତେଣୁକରି ଚାଲନ୍ତୁ ଆଗକୁ ବଢ଼ିବା। ଦୟା କରିକି ଆପଣ, ଆଉ ଥରେ ରିକ୍ୱେଷ୍ଟ କରିବି, ଗୋଟିଏ ଛୋଟିଆ ଜିନିଷଟା ଆପଣଙ୍କୁ କେତେ ହେଲ୍ପ କରିବ, କେତେ ସାହାଯ୍ୟ କରିବ, ଆପଣ ଥରେ ଦେଖିଲା ପରେ ଜାଣିପାରିବେ। ତ ସେଥିପାଇଁ କ'ଣ ନେବେ? କଲରା ନେବେ। ଦେଖନ୍ତୁ, କଲରା ଏମିତି ଗୋଟେ ପରିବା ଯିଏକି ଆମର ଡାଇବେଟିସ୍ଠୁ ନେଇକିରି ଆମର କେତେ ରୋଗ ଭଲ କରେ। ଆମ ସ୍କିନ୍ ପାଇଁ ଭଲ, ଚୁଟି ପାଇଁ ଭଲ, ଆମର ଜଏଣ୍ଟ ପେନ୍ ପାଇଁ ଭଲ, ହାଡ଼ ପାଇଁ ଭଲ। ମାନେ ମୋଟାମୋଟି ଭାବରେ ଇଏ କିଛି ଔଷଧଠୁ କମ୍ ନୁହେଁ। ଆମେ ସବୁବେଳେ କଲରାକୁ ବହୁତ ପସନ୍ଦ କରିଥାଉ ଆମ ଘରମାନଙ୍କରେ। ତେଣୁକରି ଏହି ଜିନିଷଟି ଆପଣଙ୍କର ଡବଲ ମେଡିସିନ ଭଳିଆ କାମ କରିବ। ଆମକୁ ଡାକ୍ତର ପାଖକୁ ଯିବାକୁ ପଡ଼ିବନି, ସବୁଦିନର ରିକଝିକ୍ କାମ ଆମକୁ ସହିବାକୁ ପଡ଼ିବନି। ତ କଲରା ନେଇକି ଭଲକି ଧୁଆଧୁଇ କରିଦେବେ, ତାପରେ ଚୋପା କାଢ଼ିଦେବେ। ଚୋପା କାଢ଼ିକିରି ତାକୁ କ'ଣ କରିବେ? ଭଲ ଭାବରେ କାଟିଦେବେ, ଛୋଟ ଛୋଟ କରି କାଟିଦେବେ। କିନ୍ତୁ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, କଲରା ଆମେ କ'ଣ ପାଇଁ ବ୍ୟବହାର କରୁଛେ, କଲରାରେ କେମିତି ଭଲ ହେବ? ଦେଖନ୍ତୁ, କଲରାରେ କ'ଣ ଅଛି ସେଇଟା ଆଗ ବୁଝନ୍ତୁ। କଲରା ଗୋଟେ ଏମିତି ପରିବା ଯୋଉଟାକି ଆଣ୍ଟି ଇନଫ୍ଲାମେଟୋରୀ ଅଛି, ତାପରେ ଏବଂ ଆନାଲଗେସିକ୍ ଗୋଟେ ପ୍ରପର୍ଟି ଅଛି। ଦୁଇଟା ପ୍ରପର୍ଟି ଯେତେବେଳେ କଲରାରେ ଅଛି, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ଭିଟାମିନ୍ ସିରେ ଭରପୁର, ଆମ ଗୋଡ଼ର ସ୍ୱେଲିଂକୁ ସିଏ ଭଲ କରେ, ଗୋଡ଼ ଭିତରେ ଯେଉଁ ଶିରା ଫୁଲି ଯାଇଥାଏ ତାକୁ ଭଲ କରେ, ଜଏଣ୍ଟ ପେନ୍କୁ କମେଇବ। ଜଏଣ୍ଟ ପେନ୍ ଯେଉଁ ପୁରା ହାଡ଼ ହାଡ଼ ଭଳିଆ ଲାଗୁଥିବ, ଜଏଣ୍ଟ ପେନ୍ ଗୁଡ଼ା ଟାଣ ଲାଗୁଥିବ, ତାକୁ ସଫ୍ଟ କରିବ। ଏଇଟା ଗୋଟେ ଟ୍ରାଡିସନାଲ ମେଥଡ଼, କିନ୍ତୁ କଲରା ଆମକୁ ଏତେ ମାତ୍ରାରେ ସାହାଯ୍ୟ କରେ ଆଉ ଏଥିରେ ଯେଉଁ ଯେଉଁ ପ୍ରପର୍ଟି ଅଛି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ରୋଗକୁ ମୂଳରୁ ମାରିବ। ତେଣୁକରି ସମୟ ଥାଉ ଥାଉ ଯଦି ଆମେ ଏଇ ବ୍ୟବସ୍ଥା ସବୁ କରିକି ରଖିବା, ତାହେଲେ ଆମକୁ ଆଗକୁ ବଡ଼ ଅସୁବିଧା ହେବାକୁ ପଡ଼ିବ ନାହିଁ, ମାନୁଛନ୍ତି? ତାହାପରେ ଆମେ କ'ଣ କରିବା ନା, ଯଦି ବି ଏବେ ବି ଆପଣଙ୍କର ଜଏଣ୍ଟ ପେନ୍ ଅଛି, ସେବେ ବି ଆପଣ ବ୍ୟବହାର କରିପାରିବେ। ଗୋଟେ ଜିନିଷ ରେଗୁଲାର କଲେ ଆପଣଙ୍କୁ ଯେତେବେଳେ ତାର ଗୁଣ ମିଳେ ନା, ଭାରି ଆପଣଙ୍କୁ ସାହାଯ୍ୟ ମିଳେ। କଲରାକୁ ମୁଁ କାଟିଦେଲି, ତାପରେ ଛେଚିଦେଲି। ମନେ ରଖନ୍ତୁ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ ଖଣ୍ଡ ଖଣ୍ଡ କରିକିରି ଆମର ହେମଦସ୍ତାରେ କୁଟିବେ, ନହେଲେ ଶିଳରେ କୁଟିବେ, କିନ୍ତୁ କୌଣସି ପ୍ରକାର ରାଗ ଜିନିଷ ସେଥିରେ ବଟାକୁଟା ହେଇନଥିବ। ତ ଭଲ ଭାବରେ କଲରା ଟିକେ କୁଟିକିରି ଗୋଟେ ତଡ଼କା ପ୍ୟାନ୍କୁ କାଢ଼ିଦେଲି। ଦେଖନ୍ତୁ, ଛୋଟ କଡ଼େଇ ହଉ, ତଡ଼କା ପ୍ୟାନ୍ ହଉ, ଯାହା ବି ହଉ, ଆପଣ ତା ଭିତରକୁ ସେଇ କଲରା ଗୁଣ୍ଡକୁ କାଢ଼ିଦେବେ, ଗୋଟେ ବାଉଲକୁ କାଢ଼ି ନେବେ, ଯେମିତି ସୁବିଧା ହେଉଛି। ଏଇଟା ଏମିତି ଗୋଟେ ମେଡିସିନ, ଆପଣ ଗୋଟେ ଥର ଯେତେବେଳେ କରୁଛନ୍ତି, ଆପଣ ମାସେ ମାସେ କାଳ ଯେତେବେଳେ ରିଲିଫ ମିଳିବ, ତାହେଲେ ଆପଣଙ୍କର କେତେ ପଇସା ବଞ୍ଚିବ, ପରିଶ୍ରମ ବଞ୍ଚିବ, କେତେ କଷ୍ଟ ବଞ୍ଚିବ, ଆପଣ ନିଜେ ଚିନ୍ତା କରିପାରିବେ। ତାପରେ ସାଇଡ଼ରେ ରଖିବା, ଗୋଟେ ପିଆଜ ନେବା। ଆଉ ପିଆଜ ତ କେଉଁ ଔଷଧଠୁ କମ୍ ନୁହଁ। ପିଆଜର ବେନିଫିଟ୍, ପିଆଜର ଗୁଣ ସମସ୍ତଙ୍କୁ ଜଣାଅଛି। ତ ପିଆଜ ଆମକୁ ସବୁବେଳେ ସାହାଯ୍ୟ କରେ। ଗୋଟେ ପିଆଜ ତାକୁ ଖଣ୍ଡ କରିକି କାଟିକି, କିନ୍ତୁ କଲରା ଆଉ ପିଆଜକୁ ଭଲ ଭାବରେ ଧୋଇ ଦେଇଥିବେ, ରଫଲି ଚପ୍ କରିଦେବେ, ଛୋଟ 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 କରିକି ତାକୁ ବଢ଼ିଆକି ପିଆଜ ଟିକେ କାଟି ନେବେ। ଦେଖନ୍ତୁ, ଇଏ ଗୋଟେ ଏମିତି ଜିନିଷ, ଆପଣ କେତେବେଳେ କରିବେ, କେମିତି କରିବେ, ଆପଣଙ୍କୁ ସବୁ ପ୍ରକାର ମୁଁ ବିଟ୍ ବାଇ ବିଟ୍ ଜଣେଇଦେବି, ବୁଝେଇଦେବି। ତେଣୁକରି ଆପଣ ବନି ରୁହନ୍ତୁ। ବନିଲେ ଆପଣ ଜାଣିବେ। ଆପଣ ଅଧା ଦେଖିକିରି ଛାଡ଼ିକି ଯିବେ, ତାପରେ କହିବେ ଆମେ କଲାବେଳେ ଆମର ହଉନି। ଦେଖନ୍ତୁ, ଅଧା ଜ୍ଞାନ ସବୁବେଳେ ବିପଜ୍ଜନକ ହେଇଥାଏ। ତେଣୁକରି ଫୁଲ୍ ଜ୍ଞାନ ନେବେ, ଫୁଲ୍ ଜିନିଷଟି ଦେଖିବେ। 5 ମିନିଟରେ କିଛି କ୍ଷତି ଯାଉନି, କେତେ କେତେ ସମୟ ଆମର ପଳାଉଛି। ତେଣୁକରି ଆପଣ ଫୁଲ୍ ଦେଖିଲେ ଆପଣ ଯେତେବେଳେ ସାହାଯ୍ୟ ମିଳିବ ନା, ଆପଣଙ୍କର କେତେ ପ୍ରକାର ଆପଣ ରିଲିଫ୍ ହେବେ। ତ ଦେଖନ୍ତୁ, ଏଠି ସୋରିଷ ତେଲ ନେବେ। ସୋରିଷ ତେଲ ଛଡ଼ା ଆଉ କିଛି ବି ତେଲ ନେବେନି। ସୋରିଷ ତେଲର ଗୁଣ ସମସ୍ତଙ୍କୁ ଜଣାଅଛି। ଏଠି ଧ୍ୟାନ ରଖିବେ ଯେ ସୋରିଷ ତେଲଟି ପିଓର ହେଇଥିବ। ସୋରିଷ ତେଲ କେତେବେଳେ ପିଓର ଜାଣିବେ? ଯେତେବେଳେ ତେଲଟି ଗରମ କରିବେ, ଆଖିରୁ ଆପଣଙ୍କର ଲୁହ ପଡ଼ିବ, ସୋରିଷ ତେଲ ପୁରା କଡ଼ା ବାସ୍ନା ହେବ, ସେତେବେଳେ ଜାଣିବେ ପିଓର ତେଲ। ନହେଲେ ଆପଣ ସୋରିଷ ପେଡ଼ିକିରି ମଧ୍ୟ ତେଲ କରିପାରିବେ, ଯେଉଁଟାକି ପୁରା ପିଓର। ଆପଣ ସିଓର ହେଇଯିବେ ଯେ ଆପଣ କ'ଣ ବ୍ୟବହାର କରୁଛନ୍ତି, ଆପଣଙ୍କୁ କେମିତି ବେନିଫିଟ୍ ମିଳିବ। ଆଉ ଛୋଟ ଜିନିଷଟା ଏଠି ଧ୍ୟାନ ରଖିବେ, ଯେତେବେଳେ ଗ୍ୟାସରେ ବସେଇବେ, ଲୋ ଫ୍ଲେମ୍ ରହିବ, ଫ୍ଲେମ୍ ପୁରା ଧୀମେ ଧୀମେ ଆଞ୍ଚରେ ବସିବ। କିନ୍ତୁ ମୋର ଫ୍ଲେମ୍ଟା ଏଠି ଲୋ ହେଉଛି।
ଏତିକି। ତେଣୁକରି ମୁଁ ଏ ପାଖରେ ଠିଆ ହେବି ପୁରା କଣ୍ଟିନ୍ୟୁଅସଲି। ତାପରେ ଏଇ ଯେଉଁ ଛେଚା କଲରା ଟିକେ ଏଥିରେ ପକେଇଲେ, କଣ୍ଟିନ୍ୟୁଅସଲି ଏକୁ ଘଣ୍ଟିବେ, ଘାଣ୍ଟିବେ, କଲରାକୁ ପୋଡ଼ିବାକୁ ଦେବେନି, ସେଇ ଜିନିଷ ଟିକେ ଆପଣମାନେ ଧ୍ୟାନ ରଖିବେ। ଏତିକି ପରେ ଆପଣମାନେ ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବେ, ଟିକେ ଲୁଣ ଆଡ଼୍ କରିବେ, କାରଣ ଲୁଣ ହେଉଛି ସବୁ ଦରଜ ଭିଡ଼େ। ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଟିକେ ନାକୁ କର୍ପୂର, ଭୀମସେନ କର୍ପୂର ଆଡ଼୍ କରିଦେବେ। ଯଦି ଏଇନା ଆପଣ ଆଡ଼୍ କରୁନାହାନ୍ତି, ତାହେଲେ ଥଣ୍ଡା ହେଲା ବେଳେ ମଧ୍ୟ ଆଡ଼୍ କରିବେ, ଯେତେବେଳେ ଓହ୍ଲେଇବେ। ତାପରେ ଏଇ ପିଆଜ ଟିକେ ମଧ୍ୟ ଏଥିରେ ପକେଇଦେବେ। ସବୁ ଜିନିଷକୁ ଭଲ ଭାବରେ ଫୁଟିବାକୁ ଦେବେ, କିନ୍ତୁ ପୋଡ଼ିବାକୁ ଦେବେନି, ସେ ଜିନିଷ ମନେ ରଖିବେ। ପିଆଜ, କଲରା, ଲୁଣ, କର୍ପୂର ସବୁର ଯେଉଁ ଗୁଣଟା ତେଲରେ ମିଶିବ, ଧୀମି ଧୀମି ଆଞ୍ଚରେ ସେ ଫୁଟିବ, ତେଲ ଟିକେ ପୁରା ଷ୍ଟ୍ରଙ୍ଗ ପାୱାରଫୁଲ୍ କରିବ। ଆମେ ବଜାରରୁ 50 ପ୍ରକାର ଜଏଣ୍ଟ ତେଲ ନେଇ ଆସିଲେ, ହେଲାନି, ତାକୁ ଛାଡ଼ି ଦେଇକି ଆଉ ଗୋଟେ ନେଇ ଆସିଲେ, ହେଲାନି, ତାକୁ ଛାଡ଼ି ଦେଇକି ଆଉ ଗୋଟେ ନେଇଗଲେ। ଏମିତି ଆମ ଘରେ 50 ପ୍ରକାର ତେଲ ଗଡ଼ୁଥିବ, କିନ୍ତୁ ଆମକୁ ରିଲିଫ୍ ମିଳୁନଥିବ। ଆମେ କ'ଣ କରୁଛୁ? ଗୋଡ଼ରେ କେଉଁଠି ବ୍ୟାଣ୍ଡେଜ୍ ବାନ୍ଧିକି ବୁଲିଲେଣି, କେଉଁଠି ଆମର ହଟ୍ ବ୍ୟାଗ୍ ଲଗେଇଲେଣି, କେତେ ପ୍ରକାର ଅସୁବିଧା ସମସ୍ତଙ୍କ ଘରେ। ଜଏଣ୍ଟ ପେନ୍ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଇଏ ନେଇ ନେଇକା ବଡ଼ ପ୍ରୋବ୍ଲେମରେ ଆପଣଙ୍କୁ ପୁରେଇ ଦେବ, ଆପଣ ହଇରାଣ ହେବେ। ତ ଦେଖନ୍ତୁ, ଠିଆ ହେଇଛି ମୁଁ ସେଇଠି, ଆଉ ପୁରା ପୋଡ଼ିବାକୁ ଦେଲେନି। ଏତିକିରେ ଆମେ ଓହ୍ଲେଇ ଦେବା। ଜିନିଷ ପରଫେକ୍ଟଲି ହେଇଗଲାଣି। ତାପରେ ଓହ୍ଲେଇକିରି ପୁରା ଗରମ ଗରମ ଛାଣିଦେବେ। ଲୁହା ଚାହା ଛଣାରେ ଛାଣିବେ, ଯେଉଁଟାକି ଷ୍ଟିଲରେ, ପ୍ଲାଷ୍ଟିକରେ ଛାଣିବେ ନାହିଁ। ଆଉ ଏ ଗରମ ତେଲଟିରେ କିଛି କରିବେ ନାହିଁ। ଏତିକି ବେଳେ କର୍ପୂର ଗୁଣ୍ଡ କରିକି ପକେଇଦେବେ। ଭୀମସେନ କର୍ପୂର ମନେ ରଖନ୍ତୁ, ପକେଇବେ। ଆଉ କର୍ପୂର ଯେଉଁ ତାର ଗୋଟେ ମିଣ୍ଟ ପାୱାର ଥାଏ, ମେନ୍ଥଲ ପାୱାର ଥାଏ, ଆମର ପୁରା ଭିତରୁ ଆମକୁ ରିଲାକ୍ସ କରାଏ, ତେଣୁକରି ଆଉ ଦରଜ ଭିଡ଼ିବ। ଆଉ ଏଇଆ ଗୋଟେ ସୁପର ପାୱାରଫୁଲ୍ ତେଲ ହେଇଗଲା, ଯେଉଁଟାକି ଆପଣ ଥରେ କଲେ ମାସ ମାସ କାଳ ବ୍ୟବହାର କରିପାରିବେ। କିନ୍ତୁ କେଉଁମାନେ କରିବେ? ସମସ୍ତେ କରିପାରିବେ, ଛୋଟ ପିଲାଠୁ ନେଇକି ବଡ଼। କାରଣ ପିଲାମାନେ ଖେଳି କୁଦିକି ଆସନ୍ତି, ସନ୍ଧ୍ୟାବେଳେ ଗୋଡ଼ ବିନ୍ଧା ହେଲା। ବୁଢ଼ା ବୁଢ଼ୀ, ମହିଳା, ପୁରୁଷ, ଘର ସ୍ତ୍ରୀ ଲୋକମାନେ ବହୁତ କାମ କରନ୍ତି, ଅଣ୍ଟା ଧରି ପକେଇଲାଣି, ବେକ ଧରି ପକେଇଲାଣି, ଗୋଡ଼ ପେଣ୍ଡା ଧରି ପକେଇଲାଣି। ବଢ଼ିଆ କି ଆଣ୍ଠୁରେ ମାସାଜ କରିବେ, ଗୋଡ଼ ପେଣ୍ଡାରେ ମାସାଜ କରିବେ, ହାତର ଗଣ୍ଠିରେ ମାସାଜ କରିବେ, ବେକ ପଛପଟ, ଅଣ୍ଟା, ପାଦ ତଳ। ଆପଣଙ୍କର ଯଦି ଥଣ୍ଡା ଅଛି, ସିଏ ବି ପଳେଇବ। ତ ଦେଖନ୍ତୁ, ଏଇ ଗୋଟେ ଔଷଧ ତେଲରେ ଆପଣଙ୍କୁ କେତେ ପ୍ରକାର ବେନିଫିଟ୍ ମିଳିଲା, ଆପଣ କେତେ ପ୍ରକାର ରିଲାକ୍ସ ହେଲେ। ସବୁବେଳେ କ'ଣ ଟିକେ ନାକୁ ଆମର ହେଲା, ଆମେ ଦୌଡ଼ୁଛେ ଖାଲି ମେଡ଼ିସିନ ଷ୍ଟୋର ନହେଲେ ଡାକ୍ତର ପାଖକୁ। ଘରେ ମେଡ଼ିସିନ ଗଡ଼ୁଥିବ, କିନ୍ତୁ ପଇସା ସରିଯାଉଥିବ, କିନ୍ତୁ ଆମକୁ ରାହତ ମିଳେ ନାହିଁ କେବେ ବି। ତ ଏଇଟା ଗୋଟେ କଣ୍ଟିନ୍ୟୁ ଆପଣ କରନ୍ତୁ, ଗୋଟେ ସପ୍ତାହ ପରେ ଆପଣଙ୍କୁ ଫରକ ମନକୁ ମନ ଜଣାପଡ଼ିବ। ବିଶ୍ୱାସ ରଖିବେ, ହୋମ୍ ରେମେଡି ସବୁବେଳେ 100ରୁ 200% ଆପଣମାନଙ୍କୁ ସାହାଯ୍ୟ କରେ। କିନ୍ତୁ ଆପଣମାନେ ଗୋଟେ ଜିନିଷ ଉପରେ ବିଶ୍ୱାସ ରଖିବେ, ରଖିକିରି ଛୋଟ ପିଲାଠୁ ନେଇ ବଡ଼ ସମସ୍ତେ ସବୁଦିନ ଶୋଇଲା ବେଳେ ଗୋଡ଼ରେ ମାସାଜ କରନ୍ତୁ, ନହେଲେ ଦିନେ ଛଡ଼ା ଦିନେ କରନ୍ତୁ, ନହେଲେ ସପ୍ତାହକୁ 2-3 ଥର କରନ୍ତୁ। ଯେମିତି କରନ୍ତୁ, ତଳି ପାଦରେ ନିହାତି ଭାବରେ କରିବେ। ଘରେ ଯଦି ବୁଢ଼ା ବୁଢ଼ୀ, ଜେଜେମା, ଆଈ, ଅଜା ସବୁ ଅଛନ୍ତି, ତାଙ୍କୁ ଟିକେ ଘଷି ଘାସି ଦିଅନ୍ତୁ। ଦେଖିବେ, ଆମର ଦେହରେ ବ୍ଲଡ଼ ସର୍କୁଲେସନ ଭଲ ହେଲା, ନିଦ ଭଲ ହେଲା, ମସଲ୍ସ ନରମ ହେଲା, ଆଉ ଯେଉଁ ଶିରା ଗୁଡ଼ାକ ସବୁଜ ସବୁଜ ହେଇକି ଫୁଲିଥାଏ, ସିଏ ଧୀରେ ଧୀରେ କମି ଆସିବ। ତ ମୋଟାମୋଟି ଭାବରେ ଆମକୁ କେତେ ପ୍ରକାର ସାହାଯ୍ୟ ମିଳିଲା, କେତେ ପ୍ରକାର ରିଲାକ୍ସ ମିଳିଲା, ଆପଣ ଜାଣିପାରିଲେ। ଗୋଟେ କଲରା ଆମକୁ କେତେ ପ୍ରକାର ସାହାଯ୍ୟ କରୁଛି, ଆଉ ଯେଉଁ ଜିନିଷ ଆମ ଘରେ ଅଛି, ଆମେ ସେଇଥିରେ କେତେ ବଡ଼ ବଡ଼ ଜିନିଷକୁ ହଟେଇ ଦେଉଛେ। ଦେଖନ୍ତୁ, ଯେଉଁ ଜିନିଷ ବେଳ ଥାଉ ଥାଉ ଆପଣ କରିବେ, ସେ ବଡ଼ ହେଲା, ସେ ଜିନିଷ ବଡ଼ ହେବନି କି ଆପଣଙ୍କୁ ବଡ଼ ବଡ଼ ବିପଦକୁ ବିଲକୁଲ ବି ନେବନି। ସବୁବେଳେ ଏକ୍ସରସାଇଜ କରୁଥିବେ, ଚଲାବୁଲା କରୁଥିବେ, ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି ବସିବେନି। ଯେମିତି ଆମର ଗୋଡ଼ ହାତରେ ଜଙ୍କ ଲାଗିଗଲାଣି, ଗୋଡ଼ ହାତ ମୁଭମେଣ୍ଟ କରୁନି, ସେମିତି ହେଲେ ଆହୁରି ବିପଜ୍ଜନକ ହେଇଥାଏ। ତେଣୁକରି ଏ ତେଲ ଟିକେ ମାସାଜ କରିବେ, ସକାଳ ସନ୍ଧ୍ୟା ଦୁଇ ବେଳା କରୁଥିବେ, ହାତର ଜଏଣ୍ଟ ଗୁଡ଼ାକ କରିବେ, ସମସ୍ତେ କରିପାରିବେ। ତାପରେ ଆପଣ କ'ଣ କରିବେ? ଏଇ ତେଲ ଟିକେ ଆପଣ ଥଣ୍ଡା ବି ଆପଣମାନଙ୍କର ଦୂର କରିବ। ତ ଆପଣମାନେ କେତେ ପ୍ରକାର ରାହତ ମିଳିଲା, କେତେ ପ୍ରକାର ରିଲାକ୍ସ ହେଇଗଲେ, କେତେ ପଇସା ବଞ୍ଚିଲା, କେତେ ପରିଶ୍ରମ ବଞ୍ଚିଲା, ଜାଣିପାରୁଥିବେ। ଥରେ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିକି ପୁରା କଣ୍ଟିନ୍ୟୁ କରନ୍ତୁ। ଆପଣ ଧୀରେ ଧୀରେ ସବୁ ପ୍ରକାର ସମସ୍ୟା ଦୂର ହୋଇଯିବ। ଦେଖନ୍ତୁ, ଆମ ହାଡ଼ଠୁ ନେଇକିରି ଦେହ ମଧ୍ୟ ଦରଜ ହୋଇଯାଏ। ଆପଣ ଟିକେ ଟିକେ ମେଡ଼ିସିନରେ ଆମେ ଆହୁରି ରୋଗକୁ ଡାକିଥାଉ। ତେଣୁକରି ଏଇସବୁ ଜିନିଷ ଆମକୁ କେତେ ସାହାଯ୍ୟ କରିକି କେତେ ପ୍ରକାର ବିପଦରୁ ଆମକୁ ବଞ୍ଚେଇବ। ଛୋଟ ଆଇଡ଼ିଆଟେ ସେୟାର କଲେ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏଇଭଳି ଶିରାକୁ ମଧ୍ୟ ସେ ଭଲ କରିଦେବ, ସବୁଜ ସବୁଜ ମୋଟା ମୋଟା ଶିରା ହେଇଥିବ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଦେଖା ବି କାଲି ଗୋଟେ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହି, ଜୟ ଜଗନ୍ନାଥ।